ଦିଲ୍ଲୀ ବିଜେପି ଅଧ୍ୟକ୍ଷ ଆଦେଶ ଗୁପ୍ତାଙ୍କ ଇସ୍ତଫା। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ହାର ପରେ ଆଦେଶ ଗୁପ୍ତାଙ୍କ ଇସ୍ତଫା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଏମସିଡିର ୱାର୍ଡ ନମ୍ବର 141ର ରାଜେନ୍ଦ୍ର ନଗରରେ ରହୁଛନ୍ତି ଆଦେଶ। ସେଠାରେ ମଧ୍ୟ ବିଜେପି ଜିତି ପାରିନଥିଲା ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ, ଆପ୍ ଦଖଲକୁ ଯାଇଛି। 134 ସିଟ୍ରେ ବିଜୟ ସହ ଏମସିଡି ଅକ୍ତିଆର କରିଛି ଆମ୍ ଆଦମୀ ପାର୍ଟି। ବିଜେପି ହାତେଇଛି ମାତ୍ର 104 ସିଟ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀ ବିଜେପି ଅଧ୍ୟକ୍ଷ ଆଦେଶ ଗୁପ୍ତାଙ୍କ ଇସ୍ତଫା, ଯେଭଳି ଭାବରେ ଏମସିଡିରେ ଆମେ ଦେଖିଲେ ଆପ୍ ବାଜିମାତ କରିବା ପରେ ଇଏ ଆଦେଶ ଗୁପ୍ତାଙ୍କ ଇସ୍ତଫା ବର୍ତ୍ତମାନ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଏମସିଡି, ମ୍ୟୁନିସିପାଲ କର୍ପୋରେସନ ଅଫ ଦିଲ୍ଲୀରେ ନିର୍ବାଚନ ହେଲା ଏବଂ ସେଥିରେ ଆପ୍ ଯେଉଁଭଳି ଭାବରେ 134ଟି ସିଟ୍ରେ ବିଜୟ ଲାଭ କରି ବର୍ତ୍ତମାନ ମେୟରସିପ ହାସିଲ କରିବାକୁ ସକ୍ଷମ ହେଇଛି ଏବଂ ସେଇ ହିସାବରେ ବିଜେପିର ଯଦି ଯେଉଁଭଳି ଭାବରେ ପରଫରମାନ୍ସ ରହିଲା, ସେ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟର ଯିଏ ପ୍ରେସିଡେଣ୍ଟ ଥିଲେ ଆଦେଶ ଗୁପ୍ତା, ସିଏ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ ସେ ଭାଇ ଯିଏକି କାର୍ଯ୍ୟକର୍ତ୍ତା ଅଛନ୍ତି ବା ଅଫିସ ବିୟରର ଅଛନ୍ତି, ସେମାନଙ୍କର ମଧ୍ୟ ଇସ୍ତଫାର ସୂଚନା ରହିଛି। ଆଦେଶ ଗୁପ୍ତାଙ୍କର କହିବା କଥା, ତାଙ୍କ ନିଜ ୱାର୍ଡ ରାଜେନ୍ଦ୍ର ନଗରରେ ଯେଉଁଭଳି ଭାବରେ ବିଜେପିର ହାର ହେଲା ଏବଂ ସମଗ୍ର ଦିଲ୍ଲୀରେ ଯେଉଁଭଳି ଭାବରେ ହାର ହେଲା, 104ଟି ସିଟ୍ ନିଶ୍ଚିତ ସେମାନେ ହାତେଇଛନ୍ତି, କିନ୍ତୁ ନୈତିକତା ଦୃଷ୍ଟିରୁ ବିଜେପିର ସଭାପତି ପଦରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରୀୟ ସଭାପତି ମାନ୍ୟବର ଜେପି ନଡ୍ଡାଙ୍କ ପାଖକୁ ପଠାଇଛନ୍ତି ଏବଂ ଯାହା ସୂତ୍ରରୁ, ବିଜେପି ସୂତ୍ରରୁ ଏଠାରେ ନିଶ୍ଚିତ ଭାବରେ ଖବର ରହିଛି ଯେ ଏମସିଡି ଚୁନାव ପରେ, ଏମସିଡିର ନିର୍ବାଚନରେ ହାର ପରେ ନିଶ୍ଚିତ ଭାବରେ ଦିଲ୍ଲୀରେ ଯେଉଁଭଳି ଭାବରେ ରହିଥିଲେ ଅଫିସ ବିୟରର୍ସ ଏବଂ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆଣିବାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମନେଇଛି, ଯାହାର କି ରୂପରେଖ କିଛି ଦିନ ଭିତରେ ପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନ ଯିଏ ଦିଲ୍ଲୀର ସଭାପତି ଅଛନ୍ତି, ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ
ଅଫିସ ନିହାତି ଭାବରେ ନଜର ରହିବ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।